ଲୋ ରେବତୀ, ଲୋ ରେବି, ଲୋ ନିଆଁ, ଲୋ ଚୁଲି, ଓଡ଼ିଆ ଗଳ୍ପ ସାହିତ୍ୟର ଏକ ପରିଚିତ ସଂଳାପ। ଫକୀର ମୋହନ ସେନାପତିଙ୍କର ଆଦ୍ୟ ଗଳ୍ପର ଏହି ସଂଳାପ ଓଡ଼ିଆ ଗଳ୍ପ ସାହିତ୍ୟକୁ କେବଳ ପରିଚୟ ପ୍ରଦାନ କରିନଥିଲା, ପରନ୍ତୁ ଆସନ୍ତା ସମୟ ପାଇଁ ଏକ ପ୍ରତିଶ୍ରୁତିର ସ୍ୱାକ୍ଷର ବହନ କରିଥିଲା। ଓଡ଼ିଆ ସାହିତ୍ୟର ନବଜାଗରଣ ପର୍ବର ଅନନ୍ୟ ବିନ୍ଧାଣୀ, ଓଡ଼ିଶାର ଟମାସ ହାଡ଼ି ଭାବରେ ପରିଚିତ ଫକୀରମୋହନ ସେନାପତି ଥିଲେ ତ୍ରିବେଣୀ ସଙ୍ଗମର ଅନନ୍ୟ କର୍ଣ୍ଣଧାର। କେବଳ ଗଦ୍ୟ ସାହିତ୍ୟ ମଧ୍ୟରେ ନିଜର ପରିଚୟ ସୃଷ୍ଟି କରୁଥିବା ଫକୀରମୋହନ ସେନାପତି ରେବତୀ ଗଳ୍ପ ମାଧ୍ୟମରେ ଏକ ଗଳ୍ପ ସାହିତ୍ୟର ଆଦ୍ୟ ସ୍ୱର ତୋଳି ଗଢ଼ିଥିଲେ। 1898 ମସିହାରେ ସୃଷ୍ଟ ରେବତୀ ଓଡ଼ିଆ ଗଳ୍ପ ସାହିତ୍ୟର ପ୍ରଥମ ଗଳ୍ପ ଭାବରେ ପରିଚିତ। ଯଦିଚ ତା ପୂର୍ବରୁ ଲଛମନିଆ କ୍ଷୁଦ୍ର ଗଳ୍ପର ପ୍ରଥମ ଗଳ୍ପର ଦାବି ସ୍ୱୀକାର କରିବା ପାଇଁ ପ୍ରଚେଷ୍ଟାରତ, ତଥାପି ପାଣ୍ଡୁଲିପିର ଅବର୍ତ୍ତମାନରେ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଏକ ଗବେଷଣା ତଥାପି ଅପେକ୍ଷା ରଖିଛି। ତେବେ ଆଜିର ଆଲୋଚ୍ୟ ରେବତୀ ଫକୀରମୋହନ ସେନାପତିଙ୍କ ସାମାଜିକ ସଂସ୍କାରର ଏକ ଅନନ୍ୟ ପୃଷ୍ଠଭୂମିରେ ରଚିତ। ସାମାଜିକ ଆଦର୍ଶ ଏବଂ ସାମାଜିକ ବାସ୍ତବତା, ଏ ଦୁଇଟି ଦୃଷ୍ଟିକୋଣରୁ ଫକୀରମୋହନଙ୍କ ସାହିତ୍ୟକୁ ଆଲୋଚନା କରାଯାଇପାରେ। ସାମାଜିକ ଆଦର୍ଶବୋଧ ମଧ୍ୟରେ ସାହିତ୍ୟ ସୃଷ୍ଟି କରିଥିବାର ଅଭୀପ୍ସା ରଖିଥିବା ଲେଖକ ଫକୀରମୋହନ ସେନାପତି କେତେବେଳେ କେମିତି ସାମାଜିକ ବାସ୍ତବତାକୁ ମଧ୍ୟ ସାହିତ୍ୟ ଭିତରେ ଗ୍ରହଣ କରିନିଅନ୍ତି। ରେବତୀରେ ଏହାର ଯଥେଷ୍ଟ ଉଦାହରଣ ଦେଖିବାକୁ ମିଳୁଛି। ଊନବିଂଶ ଶତାବ୍ଦୀ ସାମାଜିକ ସଂସ୍କାରର ଏକ ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାଚୀନ ଧାରା ଭିତରେ ଗଢ଼ି ଆସିଥିବା ସମାଜଟିଏ ପରିବର୍ତ୍ତନକୁ ଅପେକ୍ଷା ରଖିଛି। ଅନେକ ସାମାଜିକ ଆନ୍ଦୋଳନ ସେ ସମୟରେ ଦେଖାଦେଇଛି। ତନ୍ମଧ୍ୟରୁ ନାରୀ ଶିକ୍ଷା ଏକ ଭିନ୍ନ ଭୂମିକା ଗ୍ରହଣ କରିଥାଏ। ରେବତୀ ନାରୀ ଶିକ୍ଷାର ସାମାଜିକ ଆଦର୍ଶବୋଧକୁ ସ୍ୱୀକାର କରୁଛି ନା ସାମାଜିକ ବାସ୍ତବତାକୁ ନେଇ ଆଗକୁ ବଢ଼ିଛି, ତାହା ଏକ ପ୍ରଶ୍ନବାଚୀ। ଗଳ୍ପର ଚିରାଚରିତ ଧାରା ଭିତରେ ଅନେକ ଦ୍ୱନ୍ଦ୍ୱ ଦେଖାଦେଇଛି। ସାମାଜିକ ଆଦର୍ଶ ନାରୀ ଶିକ୍ଷାକୁ ଆପଣାଇବା, କାରଣ ଊନବିଂଶ ଶତାବ୍ଦୀରେ ନାରୀ ଶିକ୍ଷାକୁ ପ୍ରାଧାନ୍ୟ ଦେବା ପାଇଁ ସମସ୍ତେ ଚେଷ୍ଟାରତ। ଏପରିକି ମିଶନାରୀମାନଙ୍କର ସମର୍ଥନରେ ଏବଂ ମିଶନାରୀମାନଙ୍କ ପ୍ରଚେଷ୍ଟାରେ ନାରୀ ଶିକ୍ଷା ପାଇଁ ଏକ ବାଳିକା ବିଦ୍ୟାଳୟ ଏହି ସମୟରେ ଗଠନ କରାସରିଛି ଏବଂ ସେଠାରେ ଶିକ୍ଷାଲାଭ ଆରମ୍ଭ ହୋଇସାରିଛି। ଗଳ୍ପର ପୃଷ୍ଠଭୂମିରେ ଆମେ ତିନୋଟି ପିଢ଼ି ତିନୋଟି ସମୟକୁ ପ୍ରତିନିଧିତ୍ୱ କରୁଛନ୍ତି। ଗୋଟିଏ ପିଢ଼ିର ପ୍ରତିନିଧି ଭାବରେ ଜେଜେମା, ଆଉ ଗୋଟିଏ ପିଢ଼ିର ପ୍ରତିନିଧି ରେବତୀ। ଏ ଦୁଇଟି ପିଢ଼ି ଭିତରେ ଅନେକ ସମୟର ବ୍ୟବଧାନ। ଦୁଇଟି ପିଢ଼ିକୁ ସଂଯୋଗୀକରଣ କରିବା ନିମନ୍ତେ ଆଉ ଗୋଟିଏ ପିଢ଼ି ଶ୍ୟାମବନ୍ଧୁ ମହାନ୍ତି। ଗୋଟିଏ ପିଢ଼ି ସାମାଜିକ ବାସ୍ତବତାର କଥା କହୁଛି, ରେବତୀ ବା ବାସୁଦେବ ନାରୀ ଶିକ୍ଷାର ଆବଶ୍ୟକତା ସମ୍ପର୍କରେ ଯୁକ୍ତି ବାଢ଼ୁଥିବା ବେଳେ ଜେଜେମାର ପିଢ଼ି ସାମାଜିକ ଆଦର୍ଶକୁ ବିଶ୍ୱାସ କରନ୍ତି ନାହିଁ, ବରଂ ସାମାଜିକ ବାସ୍ତବତା, ଝିଅଟିଏ ପାଠ ପଢ଼ି କ'ଣ କରିବ ସେହି ପ୍ରଶ୍ନ ଭିତରେ ଆଗକୁ ବଢ଼ୁଛି। ଏ ଦୁଇଟି ଦ୍ୱନ୍ଦ୍ୱ ଭିତରେ ଆମର ଗଳ୍ପ ଆଗକୁ ବଢ଼ିଛି ରେବତୀ। ଶ୍ୟାମବନ୍ଧୁ ମହାନ୍ତି ଗାଁର କରଣ ଭାବରେ ପରିଚିତ। ଊନବିଂଶ ଶତାବ୍ଦୀରେ ଯେତେବେଳେ ରାଜତନ୍ତ୍ରରୁ ଏକ ସମ୍ଭ୍ରାନ୍ତ ବଂଶୀୟ ଚେତନା ଆଡ଼କୁ, ଜମିଦାରୀ ଶାସନ ଆଡ଼କୁ ଆମେ ଗତିଶୀଳ ହେଉଛେ, ସେତିକି ବେଳେ କରଣମାନେ ଗ୍ରାମରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ସେମାନେ ରାଜାଙ୍କର ପ୍ରତିନିଧି ବା ଜମିଦାରମାନଙ୍କର ପ୍ରତିନିଧି ଭାବରେ ଗାଁରୁ ଟିକସ ଆଦାୟ କରିବା ଠାରୁ ଆରମ୍ଭ କରି ଗାଁର ଉନ୍ନତି ତଦାରଖ କରିବା ପର୍ଯ୍ୟନ୍ତ, ଗାଁର ସମସ୍ତ ବିବରଣୀ ଲିପିବଦ୍ଧ କରିବା କ୍ଷେତ୍ରରେ ମଧ୍ୟ ଏକ ଭୂମିକା ଗ୍ରହଣ କରନ୍ତି। ଶ୍ୟାମବନ୍ଧୁ ମହାନ୍ତି ଜାତିରେ କରଣ। ଏକ କରଣ ପରିବାରକୁ କାହାଣୀର ଚାରିତ୍ରିକ ବୈଶିଷ୍ଟ୍ୟ ମଧ୍ୟରେ ରଖିବାର ଅଭୀପ୍ସା ସ୍ପଷ୍ଟ, କାରଣ ପ୍ରଗତି ସାଧାରଣତଃ ଗାଁର କରଣ ପରିବାର ମାଧ୍ୟମରେ ଗ୍ରାମ ଭିତରକୁ ପ୍ରବେଶ କରୁଥିଲା। ତେଣୁ ଶ୍ୟାମବନ୍ଧୁ ମହାନ୍ତି ଗାଁର କରଣ ହିସାବରେ ଗାଁର ସବୁ ଲୋକମାନଙ୍କ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ପରିଚୟ ସ୍ଥାପନ କରିଛନ୍ତି। କେବଳ କରଣ ପରିବାର ଭାବରେ ନୁହେଁ, ଗାଁର ସୁଖ ଦୁଃଖରେ ସାମିଲ ହେବା ମଧ୍ୟ ତାଙ୍କର ଅନ୍ୟତମ ବୈଶିଷ୍ଟ୍ୟ। ସେହିଭଳି ଗୋଟେ ପରିବାରର ଦାୟାଦ ରେବତୀ ନାରୀ ଶିକ୍ଷାରେ ଗାଁର ପ୍ରଥମ ଭୂମିକା ଗ୍ରହଣ କରିବା ପାଇଁ ଚେଷ୍ଟାରତ। ବାସୁଦେବ ଏହି ପ୍ରଚେଷ୍ଟାର ଅନନ୍ୟ ଅଙ୍ଗ ଭାବରେ ନିଜକୁ ସାମିଲ କରି ନେଇଛନ୍ତି। ଶ୍ୟାମବନ୍ଧୁ, ତାଙ୍କ ପତ୍ନୀ ରେବତୀ, ବାସୁଦେବ ସମସ୍ତେ ରେବତୀକୁ ପାଠ ପଢ଼ାଇବା ପାଇଁ ପ୍ରସ୍ତୁତ, ପାଠ ପଢ଼ାଇବା ପାଇଁ ଆଶାବତ ଏବଂ ଏଇଭଳି ଏକ ପରିପ୍ରେକ୍ଷୀରେ ରେବତୀ ପାଠ ପଢ଼ିବା ପାଇଁ ଚେଷ୍ଟା କରିଛି, ତା ଘରକୁ ବହି ଆସିଛି। କିନ୍ତୁ ଏକମାତ୍ର ପ୍ରତିବନ୍ଧକ ସାମାଜିକ ବାସ୍ତବତା, ଯାହା ବୁଢ଼ୀ ମା ମାଧ୍ୟମରେ ପ୍ରତିଫଳିତ ହେଉଛି। ବୁଢ଼ୀ ମା ମତରେ ଝିଅଟିଏ ପାଠ ପଢ଼ିବା ଉଚିତ ନୁହେଁ, ଝିଅଟି ଘର କାମ କରିବ, ତିରିଲା ଝିଅ ପାଠ ପଢ଼ି କ'ଣ କରିବ, ତିରିଲା ଝିଅ ପାଠ ପଢ଼ିବା ଉଚିତ ନୁହେଁ, ସେ ଘର କାମ କରିବା ଉଚିତ। ତାପରେ ସାମାଜିକ ଆଦର୍ଶ ଏବଂ ବାସ୍ତବତା ଭିତରେ ସଂଘର୍ଷରେ କେମିତି କେଜାଣି ବାସ୍ତବତା ଧୀରେ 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 ଆଗକୁ ବଢ଼ୁଛି ଏବଂ ପ୍ରାଧାନ୍ୟ ବିସ୍ତାର କରୁଛି। ବୋଧହୁଏ ଲେଖକ ସାମାଜିକ ବାସ୍ତବତାକୁ ସ୍ୱୀକାର କରି ସାମାଜିକ ଆଦର୍ଶର ଆବଶ୍ୟକତାକୁ କେବଳ ପାଠକ ସାମ୍ନାରେ ବାଢ଼ି ଦେଉଛନ୍ତି। କାହାଣୀର ଅଗ୍ରଗତିରେ ଧୀରେ ଧୀରେ ବିଦାୟ ନେଉଛନ୍ତି ଶ୍ୟାମବନ୍ଧୁ, ଧୀରେ ଧୀରେ ବିଦାୟ ନେଉଛନ୍ତି ତାଙ୍କ ପତ୍ନୀ, ଧୀରେ ଧୀରେ ବିଦାୟ ନେଉଛନ୍ତି ଶିକ୍ଷକ ବାସୁଦେବ। ଶେଷରେ କେବଳ ଏହି ଦ୍ୱନ୍ଦ୍ୱ ଭିତରେ ରହୁଛି ଦୁଇଟି ଚରିତ୍ର, ଗୋଟେ ରେବତୀ ଏବଂ ଆଉ ଜଣେ ରେବତୀର ଜେଜେମା। ରେବତୀର ଜେଜେମାର ଯୁକ୍ତି, ଏସବୁ ଅଘଟଣ ପଛରେ କେବଳ ଗୋଟିଏ ଯୁକ୍ତି, ତାହା ହେଉଛି ରେବତୀର ପାଠ ପଢ଼ିବା। ତାହା ଥିଲା କି ସେ ସମୟର ସାମାଜିକ ବାସ୍ତବତା? ଏକ କୁସଂସ୍କାର ଭିତରେ ବଞ୍ଚୁଥିବା ସମାଜଟିଏ ଲେଖକଙ୍କର ଚରିତ୍ର ମାଧ୍ୟମରେ ପ୍ରତିଫଳିତ ହେଉଛି। ଜେଜେମାର ଏକମାତ୍ର ଯୁକ୍ତି, ରେବତୀ ପାଠ ପଢ଼ିବାରୁ ଶ୍ୟାମବନ୍ଧୁ ମହାନ୍ତି ମୃତ୍ୟୁବରଣ କରିଛନ୍ତି, ତାଙ୍କ ପତ୍ନୀ ମୃତ୍ୟୁବରଣ କରିଛନ୍ତି, ବାସୁଦେବ ମୃତ୍ୟୁବରଣ କରୁଛି ଏବଂ କେବଳ ବଞ୍ଚି ରହୁଛନ୍ତି ରେବତୀ ଏବଂ ତାର ଗୋସେଇ ମା। ଏଇଭଳି ଏକ ଟ୍ରାଜିକ୍ ସମାପ୍ତି, ଦୁଃଖଦାୟକ ସମାପ୍ତି ଭିତରେ ଗଳ୍ପଟି ସରୁଛି, ଯେତିକି ବେଳେ ଶେଷ ଥର ପାଇଁ କେବଳ ଶୁଣାଯାଉଛି ଜେଜେମାର କଥା, ରେବତୀ ଲୋ ରେବି।